କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନ ଉପଖଣ୍ଡ ଯୋଡ଼ା ବ୍ଲକ ଗୁରୁବେଡ଼ା ସଂରକ୍ଷିତ ଜଙ୍ଗଲରୁ ଦୁଇଟି ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଏଥିମଧ୍ୟରୁ ଗୋଟିଏ ମାଇ ହାତୀ ଥିବା ବେଳେ ଅନ୍ୟ ଗୋଟିଏ ଦନ୍ତା ହାତୀ ଥିବା ଜଣାପଡ଼ିଛି। କେହି ହାତୀ ଦାନ୍ତ ମାଫିଆ ଏହି ହାତୀ ଦୁଇଟିକୁ ବିଷ କିମ୍ବା ଇଲେକ୍ଟ୍ରିକ୍ ସାହାଯ୍ୟରେ ନିର୍ମମ ଭାବେ ହତ୍ୟା କରିଥିବା ଦାନ୍ତ ଦୁଇଟି ନେଇଯାଇଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ଘଟଣା ନଜରକୁ ଆସୁଥିଲେ ମଧ୍ୟ ବନ ବିଭାଗ ଏହାର ଟେର ପାଉନଥିବା ସାଧାରଣରେ ଆଲୋଚନାର ଖୋରାକ ଯୋଗାଉଛି। କିଛିଦିନ ପୂର୍ବରୁ ଚମକପୁର ନିକଟ ଜଙ୍ଗଲରୁ ଏକ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। ଧୀରେ ଧୀରେ ହାତୀ ମାଫିଆମାନେ ସକ୍ରିୟ ହେଉଥିଲେ ମଧ୍ୟ ବନ ବିଭାଗ ସେମାନଙ୍କର ଟେର ନ ପାଇବା ବନ ବିଭାଗର ପାରିବା ପଣିଆକୁ ପଦାରେ ପକାଇଥିବା ଦେଖିବାକୁ ମିଳିଛି। ଗତ ଶନିବାର ରାତିରୁ ହାତୀ ଦୁଇଟିକୁ ମାରି ଦିଆଯାଇଥିଲେ ମଧ୍ୟ ରବିବାର ଦିନ 4 ଘଣ୍ଟିକା ଯାଏଁ ବନ ବିଭାଗ ନିକଟରେ କୌଣସି ଖବର ନଥିଲା। କିଛି ସ୍ଥାନୀୟ ଲୋକେ ରବିବାର ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇ ମୃତ ହାତୀ ଦୁଇଟିକୁ ଦେଖି ଫରେଷ୍ଟରଙ୍କୁ ଜଣାଇବାରୁ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ପରେ ପରେ Keonjhar DFO Santosh Mohan Joshi, Barbil ranger Ghasinath Hembram, forester Peon Nayak ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ବାବଦରେ କାହାରି ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ଆଜି ତଥା ସୋମବାର ସକାଳ 10 ଘଣ୍ଟିକା ସମୟରେ ଶବ ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ତଥ୍ୟ ଦେଇପାରିବେ ବୋଲି ଡିଏଫ୍ଓ କହିଥିବା ଜଣାପଡ଼ିଛି। ଯଦି ଏହିଭଳି କ୍ରମାଗତ ଭାବେ ଗଜରାଜଙ୍କୁ ହତ୍ୟା କରାଯାଏ, ତେବେ ଖୁବ୍ କମ୍ ଦିନ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ଆଉ ଗଜରାଜ ଦେଖିବାକୁ ମିଳିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା କଥା କହୁଥିବା ବେଳେ କିଏ କିପରି ଏହି ହାତୀ ଦୁଇଟିକୁ ମାରିଲା ତାହା ବନ ବିଭାଗ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ବନ ବିଭାଗ ହାତୀ ଦାନ୍ତ ମାଫିଆଙ୍କୁ ଠାବ କରିବାରେ କେତେ ସଫଳ ହେଉଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।